ବାଂଶପାଳ:_ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ଧାରୀ ଖମଣ ଫୁଟବଲ ଖେଳ ଦେଖି ଫେରିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ବୃଦ୍ଧ ଫକୀର ଚରଣ ମହାକୁଡ଼। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାର କାରଣ ଆର୍ଜେଣ୍ଟ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଶ୍ରୀ ମେଟାଲିକ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବିରେ ଶବକୁ ପୁଲିସ ହସ୍ତାନ୍ତର ନ କରିବାକୁ ଜିଦ୍ ଧରି ବସିଛନ୍ତି। ଶ୍ରୀ ମେଟାଲିକ୍ ଷ୍ଟିଲ୍ ପ୍ଲାଣ୍ଟ ଠାରୁ ମଲଦା ଅଭିମୁଖେ ରାସ୍ତା ସାରା ଖାଲଢିପ ହୋଇ ଭାରୀ ଯାନ ପରିବହନ ହୋଇଆସୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଏହି ରାସ୍ତାରେ ପ୍ରାୟ ଏମିତି ଦୁର୍ଘଟଣା ହୋଇ ଚାଲିଛି, କିନ୍ତୁ କେହି ନେତା କି ପ୍ଲାଣ୍ଟର କର୍ମକର୍ତ୍ତା କର୍ଣ୍ଣପାତ କରୁନାହାନ୍ତି। ବାଂଶପାଳ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି ଏବଂ ଅଫିସରଙ୍କ ସହିତ କିଛି ବାଟାଲିୟନ କର୍ମଚାରୀ ଉପସ୍ଥିତ ରହିଛନ୍ତି।
ନାଁଟା?
ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁଳସୀ ମହାକୁଡ଼। ଭାଇର ଭଉଣୀ, ମୁଇଁ ତାର ବଡ଼ ଭଉଣୀ। ଆଉ ମୋ ଭାଇ କୁଆଡ଼େ ଯାଇଥିଲେ, ଇଆଡ଼େ ବଲ୍ ଖେଳ ଦେଖି ଯାଇଥିଲେ ନା କାହିଁ ଯାଇଥିଲେ ଆମେ ଜାଣିନି। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି ଯେତେବେଳେ କହିଲେ, କେଉଁଠି କିଏ ଗାଡ଼ି ମାରିଲା, କେଉଁ କିସ କଲା ବୋଲିକିରି କହିଲୁ। ଆଉ ଛୁଆ ଦୁଇଟା ମୋର, ଆମର ଭାଇ ପୁତୁରା ଛୁଆଟା କ'ଣ କରିବେ କ'ଣ ନାହିଁ, ସେଥିପାଇଁ ଆମେ ଅଭିଯୋଗ କରି ରଖିଛୁ। ସେ ଅଭିଯୋଗ ମାନେ କମ୍ପାନୀ ବୁଝିବ, କେହି ବୁଝିବେନି। ଆଉ ମୁଁ କିଛି କହିପାରିବିନି।
ଆପଣଙ୍କ ପରିଚୟଟା ଆଜ୍ଞା?
ସୋନାମୁଡ଼ା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି, ଏଇ ରାସ୍ତା ଦୁଇଟା ଆମ ଆରଡେଟ୍ ଷ୍ଟିଲ୍ ଆଉ ତାପରେ ଆମ ସିମେଟାଲିକ୍ ତ ଚଲେଇଛନ୍ତି, ତ ରାସ୍ତା ବନେଇବା କଥା ନା ନାହିଁ? ଯଦି ଯେଉଁମାନେ ବି ଆମ ନେତାଗିରି ଲୋକ ଅଛନ୍ତି, ଯେଉଁମାନେ ଟିକେ ତା ଉଚ୍ଚ ଇଏରେ ଅଛନ୍ତି, ଖାଲି ଚଲେଇଛନ୍ତି ପ୍ଲାଣ୍ଟଟା, ଲେକିନ୍ ଏଇ ରାସ୍ତାଘାଟକୁ ଏଇ ଯେଉଁ ମଣିଷ ମରିବ, ଏହା କାହାର ଦ୍ୱାରା ନାହିଁ ଆଜ୍ଞା। ଏଇ ଯୁଗରୁ ଆଜି ଏଇ ମର୍ଡ଼ରଟା ହେଇଛି। ଏଇଟା ଏଇ ଲୋକଟା ଆସୁଥିଲା, ଇଏ ଗୋଟେ କାହାକୁ କିଛି କୁହେ ନାହିଁ ଆଜ୍ଞା, ମାଛି ବୋଲି ମାନେ କାହାକୁ ବି ମାନେ ଗୋଟେ କଥାଟା ନା ଗୋଟେ ଖରାପ ଲାଗୁଛି ନିଜକୁ। ଏଇ ରାସ୍ତା ଯୋଗୁରୁ ଏ ଲୋକଟା ମରିଛି। ଏଇ ଗାଡ଼ି ଆଜ୍ଞା ଜାମ୍ ଥିଲା ସବୁ ଆଜ୍ଞା, ରାସ୍ତାର ପୁରା ମାନେ ମଣିଷ ଗୋଟେ ଯାଇପାରିବ ନାହିଁ। ଗୋଟେ ଆଜି ଗୋଟେ ଡେଲିଭରି ପେସେଣ୍ଟ କି ଯାହା ବି ହଉ, ଏଠି ଏତେ ଖରାପ ଆଜ୍ଞା ରାସ୍ତା।
ଏ ବିଷୟରେ କେବେ ଏଇ ପ୍ଲାଣ୍ଟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି କେବେ କୁହନ୍ତି ନାହିଁ?
ଅଛନ୍ତି ଆଜ୍ଞା, ଚାମଚା ଲୋକ ଅଛନ୍ତି ସେଠି, କିଛି କହିହେବ ନାହିଁ। ଏଠି ହେଉଛି ସବୁ ବଡ଼ ବଡ଼ିଆ ଲୋକ ଅଛନ୍ତି, ଆମ କଥା ଆମକୁ ବାସି ପାଣିରେ ଆମକୁ ପଚାରୁ ନାହିଁ।
ହୁଁ ହୁଁ
ଏଇଭଳିଆ ଆଜ୍ଞା, ଏଠି ସବୁ ରାଜନୀତି, ଯାହାର ଟଙ୍କା ସିଆଡ଼େ ବଙ୍କା ଆଜ୍ଞା। ଏଠି ଆଉ ସେଇ ଆଇନ କାନୁନର କିଛି କାମ ନାହିଁ। କାମ ନାହିଁ ଆଜ୍ଞା। ଆମେ ବି ଗୋଟେ ୱାର୍କର ଏଠି, ଇଏ ବି ସେଇ ପ୍ଲାଣ୍ଟର ଗୋଟେ ୱାର୍କର ଥିଲା ପ୍ଲାଣ୍ଟରେ, ସିଏ ଗୋଟେ ଇଲେକ୍ଟ୍ରିକ୍ ଇଏରେ କାମ କରୁଥିଲେ ଆଜି।
ସିଏ ଗୋଟେ ପ୍ଲାଣ୍ଟର ୱାର୍କର, କିନ୍ତୁ ସିଏ ତାଙ୍କର ଆଜି ମୃତ୍ୟୁବରଣ ହେଇକି ତାଙ୍କ ଡେଡ଼୍ ବଡ଼ି ଏଠି ରାସ୍ତା ମଝିରେ ପଡ଼ିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଏଠିକି ଆସୁନାହାନ୍ତି। କ'ଣ କହିବା?
ତାଙ୍କ ନିଜ ଲୋକ ନା କିଏ?
ନା, ଏଇ ଯେଉଁ ଡେଡ଼୍ ବଡ଼ି ଏବେ ପର୍ଯ୍ୟନ୍ତ ଏଠି ପଡ଼ି ରହିଛି, କିନ୍ତୁ ପ୍ଲାଣ୍ଟର ସିଏ କାମ କରୁଥିଲେ, ତଥାପି ଏବେ ପର୍ଯ୍ୟନ୍ତ ପ୍ଲାଣ୍ଟର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏବେ ପର୍ଯ୍ୟନ୍ତ ଦେଖିବା ପାଇଁ ବି ଆସିନାହାନ୍ତି। କ'ଣ କହିବେ ଆକୁ ନେଇକି?
ମୁଁ କହିବି ଏଇଗା ହେଉଛି ସିଧା ପରା ଆମ କହିବେ ଟଙ୍କା ଜଳେ ବଙ୍କା ସଳେ, ଏଇଆ ସବୁ ଲାଞ୍ଚକିଆ ଲୋକ ଏଠି। ଆଉ ଏଠି ମଣିଷ ବୋଲି କାହାକୁ ପଚାରତେ ନାହିଁ। ସେଇଟା ଆଜି ଗୋଟେ ଆସିନାହିଁ।